କୃଷି ଗ୍ରାମ ସେବକ ନିଯୁକ୍ତି ଦାବିରେ କୃଷକଙ୍କ ଜିଲ୍ଲା କୃଷି କାର୍ଯ୍ୟାଳୟ ଘେରାଉ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଅନ୍ତର୍ଗତ ଦନ୍ତାରୀବାହାଲ ପଞ୍ଚାୟତରେ କୃଷି ଗ୍ରାମ ସେବକ ଭିଏଡବ୍ଲ୍ୟୁ ନିଯୁକ୍ତି ଦାବିରେ ଜିଲ୍ଲା କୃଷକ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟକୁ ବନ୍ଦ କରାଯିବା ସହ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଆନ୍ଦୋଳନକାରୀ କୃଷକମାନେ ଚେତାବନୀ ଦେଇଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ପକ୍ଷରୁ ଅନେକ ପ୍ରକାର ଆଲୋଚନା ଏବଂ ବୁଝାସୁଝା ପରେ ବି ଆନ୍ଦୋଳନକାରୀ କୃଷକମାନେ ନିଜ ଜିଦ୍ରେ ଅଟଳ ରହିଥିଲେ, ଯାହାକି ଲିଖିତ ପ୍ରତିଶ୍ରୁତିରେ ସମାଧାନ ହୋଇଥିଲା। ଶେଷରେ କୃଷକ ସଂଘର ଜିଦ୍ ଆଗରେ ପ୍ରଶାସନ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହେଲା। ସାଙ୍ଗେ ସାଙ୍ଗେ ଦନ୍ତାରୀବାହାଲ ପଞ୍ଚାୟତ ପାଇଁ ଜଣେ କୃଷି ଗ୍ରାମସେବକଙ୍କ ନିଯୁକ୍ତି ପତ୍ର ଆଦେଶନାମା ଦେଖାଇବା ପରେ ଜିଲ୍ଲା କୃଷକ ସଂଘ ଧାରଣାରୁ ଓହରିଥିଲା। ଏହି ଜିଲ୍ଲା କୃଷକ ସଂଘ ଆନ୍ଦୋଳନରେ ସଂଘର ସଭାପତି ସେମ୍ ହେମ୍ବ୍ରମ, ସମ୍ପାଦକ ଗୁଣନିଧି ବେହେରା, ଦେବରାଜ ପ୍ରଧାନ, ତୀର୍ଥବାସୀ ବେହେରା, ବିରଞ୍ଚି ଭୋଇ, ସୁଶୀଲ ଗୁଡ଼ିଆ, ରଜତ ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, କୁନା ଦେବ, ରେବତୀ ମୋହନ ପଟ୍ଟନାୟକ ପ୍ରମୁଖ ଭାଗ ନେଇଥିଲେ। ଦେବଗଡ଼ରୁ ଇନ୍ଦ୍ରଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।